ଜୟପୁର ବ୍ଲକ ଅନ୍ତର୍ଗତ କାଳିଆ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଳି ଦଳେଇପୁଟ ଗ୍ରାମରେ ନାଟ ମଞ୍ଚସ୍ଥଳରେ ଆସନ୍ତା ନିର୍ବାଚନକୁ ନେଇ କଂଗ୍ରେସ ଦଳର ପ୍ରଚାରକୁ ଘୋର ବିରୋଧ କରିଛନ୍ତି ସାଧାରଣ ଜନତା। ତାରା ବିଗତ ଦିନରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଏହି ମାଟି ମୋର ମା, ମୁଁ କେବେ ଏହାକୁ ବେଇମାନ କରିନାହିଁ କି କରିବି ନାହିଁ ମଧ୍ୟ। ସାଧାରଣ ଜନତାଙ୍କ ଭଲ ପାଇବା, ସ୍ନେହ, ମମତା ଅଛି ବୋଲି ଆଜି ମୁଁ ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଯୋଗ୍ୟ ବିବେଚିତ ହୋଇ ପ୍ରତିଦ୍ୱନ୍ଦିତା କରୁଛି। ଏ ଘଟଣାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଲୋକେ ଭଲ ପାଇବା ମୋତେ କେତେ ଦୂର ଯୁକ୍ତିଯୁକ୍ତ। ଆଗାମୀ ନିର୍ବାଚନ ଫଳାଫଳରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟରୁ ଚୈତ ପରବ ପାଳନ କରୁଥିଲେ। ଆଉ ସେମାନେ ଆସି ଗାଁ ଲୋକ 10-20 ଜଣ ଆସିକିରି ସେମାନେ ଭାଲୁ ଭାଇନାକୁ ନିମନ୍ତ୍ରଣ ଦେଇକି ଯାଇଥିଲେ। ଆଉ ଯେଉଁ ଲୋକମାନେ ନିମନ୍ତ୍ରଣ ଦେଇକିରି କାଲି ଯାଇଥିଲେ, ଏଇ ଯେଉଁ ଚୈତ ପରବ ପାଇଁ ନିମନ୍ତ୍ରଣ ଦେଇଥିଲେ, ଏ ପ୍ରତ୍ୟେକ ଜିନିଷରେ ସବୁବେଳେ ଗ୍ରାମର ଭଦ୍ର ବ୍ୟକ୍ତି ଆସି ତାଙ୍କର କମିଟି ବାଲା ଆସିକି ନିମନ୍ତ୍ରଣ ଦେଇଥାନ୍ତି। ଦେଇଥିବାରୁ ଭାଲୁ ଭାଇନା କାଲି ମକର ସଂକ୍ରାନ୍ତି ବହୁତ ଜାଗାରେ ପ୍ରୋଗ୍ରାମ୍ ଥିଲା, ତେଣୁକରି ଲେଟ୍ ହେଲା। ମୁଁ ମଧ୍ୟରୁ ଭାଲୁ ଭାଇନାକୁ ଯେହେତୁ କାଳିଆ ଗାଁ ପଞ୍ଚାୟତର ଗୋଟେ କଂଗ୍ରେସ କର୍ମୀ ହିସାବରେ ମୁଁ ବାରମ୍ବାର ଭାଲୁ ଭାଇନାକୁ ଫୋନ୍ କରିଛି। ଆଇବାଟା ଲେଟ୍ ହେଲା, କିନ୍ତୁ ଆଇଲେ ଘଣ୍ଟେ ରାତି ଆଇଲେ। ଗ୍ରାମର ଭଦ୍ର ବ୍ୟକ୍ତି ଏବଂ ମନ୍ଦିର କମିଟି ସବୁ ଉପସ୍ଥିତ ଥାଉଣୁ ଭାଲୁ ଭାଇନାକୁ ଆମ ଏମ୍ଏଲ୍କୁ ସୁସମ୍ମାନିତ ସହିତ ମାନେ ମର୍ଯ୍ୟାଦା କରି ବାଣ ଫୁଟେଇ ସେମାନେ ଷ୍ଟେଜ୍ ପାଖକୁ ଯେତେବେଳେ ଗଲେ, ସେହି ସମୟରେ ସେମାନେ ଗୋଟେ ପ୍ରି ପ୍ଲାନିଂ କରିଥିଲେ ବିଜେଡ଼ି ବାଲା। ଯେହେତୁ ରବିନାରାୟଣ ନନ୍ଦ ନାହିଁ, ଭାଲୁ ଭାଇନା ଯଦି ଯିବେ କିଛିଟା ଦେବେ, ତାର ସେୟାର ନେଇଯିବେ ଭାଲୁ ଭାଇନା ବୋଲି ସେ ଜିନିଷକୁ ରୋକିବା ପାଇଁ ଏବଂ ଭାଲୁ ଭାଇନାର ଛବିକି ଇଲେକ୍ସନ୍ ମୁଭମେଣ୍ଟ ଖରାପ କରିବା ପାଇଁ। ଆଉ ତାଙ୍କର ତ ଆଜ୍ଞା ଘୁଷୁରୀ ପ୍ରକୃତି, ମାନେ ମଣିଷ ପ୍ରକୃତି ପଙ୍କେ ଲୁଟେ, ଆଉ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ, ଏଇ କଥା ଆପଣମାନେ ଜାଣିଛନ୍ତି। ତାଙ୍କର ଏଇଟା ନୂଆ କଥା ନୁହେଁ। ତାଙ୍କର ଇଲେକ୍ସନ୍ ଯେତେବେଳେ ସରିଲା ସେ ସମୟରେ ମଧ୍ୟ ତାଙ୍କେ ବାଡ଼ାପିଟା କରିଥିଲେ। କଂଗ୍ରେସ କର୍ମୀ ଯେତେବେଳେ ଭାଲୁ ଭାଇନାକୁ ଆଉ ସେ ଗାଁର ଭଦ୍ର ବ୍ୟକ୍ତି ଭାଲୁ ଭାଇନାକୁ ନେଇକି ଷ୍ଟେଜ୍ ଉପରେ ନେବାକୁ ଯିବା ସମୟରେ ସେମାନେ ଭାଲୁ ଭାଇନାଙ୍କର ଛବିକି ଖରାପ କରିବା ନିମନ୍ତେ ସେମାନେ କିଛିଟା ବିଜେଡ଼ି କର୍ମୀ ସେମାନେ 17-18 ବର୍ଷ ପିଲାଙ୍କୁ ମଦ ପାଣି ଦେଇକି ସେମାନେ ଷ୍ଟେଜ୍ ପାଖକୁ ଯୋଗାଇଥିଲେ। ତାପରେ ସେ ଗାଁର ମା ଭଉଣୀମାନେ ମାନେ ସୁରକ୍ଷା ଦେବା ନିମନ୍ତେ ସେମାନେ ବାଡ଼ି ଧରି ରହୁଛନ୍ତି, ଯେକୌଣସି ପର୍ବପର୍ବାଣୀରେ ସେମାନେ ରହୁଛନ୍ତି। ସେମାନେ ଲାଷ୍ଟକୁ କହିଲେ କି ଆମେ ନିମନ୍ତ୍ରଣ ଦେବା ହେତୁ ଭାଲୁ ଭାଇନା ଆସିଛନ୍ତି, ତେଣୁକରି ଏଠି ତୁମେ ଝଗଡ଼ାଝାଟି କର ନାହିଁ, ଆମେ ଗାଁ ବାଲା ସବୁ ପଇସା ପତ୍ର ଦେଇକରି ଆମେ ନାଟ କରିଛୁ, ତୁମେ ଡିଷ୍ଟର୍ବ କର ନାହିଁ, ଭାଲୁ ଭାଇନାକୁ ଆମେ ନିମନ୍ତ୍ରଣ ଦେଇଛୁ, ସେ ଆସ ଷ୍ଟେଜ୍ରେ ଆସନ୍ତୁ, ଛାଡ଼ ବୋଲିକି ଯେତେବେଳେ ତାଙ୍କୁ ବିଜେଡ଼ି ବାଲାକୁ ଲାଠି ଦେଖାଇଲେ, ତାପରେ ସେମାନେ ଛାଡ଼ିବାକୁ ବାଧ୍ୟ ହେଲେ। ଭାଲୁ ଭାଇନା ଆଇଲେ, ଷ୍ଟେଜ୍ରେ ଆସି 1000 ଟଙ୍କା ଷ୍ଟେଜ୍ରେ ମାନେ ପୁରସ୍କାର ଦେଇ ତାପରେ ଷ୍ଟେଜ୍ରେ ଓହ୍ଲାଇଲେ।
ଡାକିଥିଲୁ, କାଲି ଡାକଲୁ, ଆମେ ଏକା ନିମନ୍ତ୍ରଣ ଦେଇଥିଲୁ। ଡାକଲାକୁ ଗଲେ, ବାରମ୍ବାର ଫୋନ୍ ଲଗାଇଲାକୁ ଗଲେ।
କିଏ ବିଧାୟକ?
ବିଧାୟକ ଗଲେ। ଗଲାକୁ ରାତି 10ଟା 12ଟା ବେଲେ ବି ଗଲେ ତାଙ୍କେ, ଆମେ ଜାଣିନୁ। ସେତ୍କି ବେଲେ ଗଲାକୁ ବାଣ ଫୁଟାଇଲୁ, ବାଣ ଫୁଟାଇକିନା ବସାଇଲୁ ମନ୍ଦିର ପାଖରେ, ପାନି ପୁନା ଖାଇଲେ। ଖାଇଲା ପରେ MLA sir ବୋଲଲେ କି ଯିବା ମେଟଲ ମାରିବା ନା ଏ ପାଟାବାଡ଼ି ବୋଲଲେ ଚାନ୍ଦୁଆନେ। ହଁ, ଯାତ୍ରା ପାଇଁ ଡାକଲୁ। ମେଟଲ ମାରିକି ଯିବି ବୋଲା ବେଲେ MLA ଏ ଆମର କର୍ମୀ, ସଂସ୍କୃତି କର୍ମୀ ତାଙ୍କୁ ମନ୍ଦ ପିଆଉଥିଲେ ପିଲାମାନଙ୍କୁ, 10-20 ଜଣ ପିଲାକୁ ପାଟାବାଡ଼ି ପାଖରେ ବସାଇଥିଲେ, ତାଙ୍କୁ ଛାଡ଼ା ନା ବୋଲି କରି କର୍ମୀ ଦୁଇ ଲୋକ ତାଙ୍କୁ ଛାଡ଼ା ନା ବୋଲି କହିଲାକେ କିସ୍ ପାଇଁ ଛାଡ଼ବ ନାହିଁ, ଛାଡ଼ ବୋଲିକିନା ମାଇକିନା ଟୋକି ଆମେ ଏକା ଡାଙ୍ଗ ଠେଙ୍ଗ ଧରିକିନା ଆମେ ଏକା ଛିଡ଼ା ଉଠିଲୁ। ଛାଡ଼, ପାଟାବାଡ଼ି ଚାନ୍ଦୁଆରେ ମେଟଲ ମାରିବେ ସାର୍ ଯିବେ ବୋଲିକିନା ଆମେ କହିଲୁ।
ଆଜ୍ଞା, ଆମେ ଗାଁ କମିଟି, ମନ୍ଦିର କମିଟି, ଗୋଟେ ଯାତ୍ରା ହେଉଥିଲା ଆଜ୍ଞା ଠାକୁରାଣୀ ମନ୍ଦିର। ଆମେ MLA ସାର୍କୁ ନିମନ୍ତ୍ରଣ ଦେଇଥିଲୁ ଏକତାରେ, ହେଲେ ଡକେଇଥିଲୁ। ଡକାଇଥିବାରୁ MLA sir ଗଲେ ଦଳିପଟକୁ ଆଜ୍ଞା। ହେଲେ ଗଲା ପରେ ଗାଁ ବାଲା ସମସ୍ତେ ପ୍ରଶଂସା କଲେ, ମାନେ ବହୁତ ସୁନ୍ଦର ଭାବରେ ତାଙ୍କୁ ବାଣ ଫାଣ ଫୁଟେଇକି ମସ୍ତ ସୁନ୍ଦର ଭାବରେ କରିକିନା ଉତ୍ସବ କଲେ। ତାପରେ ଷ୍ଟେଜକୁ ଯାଇକି 50-100 ଟଙ୍କା ନା 1000 ଟଙ୍କା ଗୋଟେ ମେଟେଲ ମାରିକି ଆସିବା ବୋଲିକି MLA sir ପାଞ୍ଚିକି ତାଙ୍କେ ଗଲେ। ଗଲା ଭିତରେ ଏ ବିଜେଡ଼ି କର୍ମୀମାନେ ଦୁଇ ଜଣ ଛୋଟ ଛୋଟ ପିଲାମାନଙ୍କୁ
ଆମେ ଦେଖିବା ପାଇଁ ପାଇଛେ ସେଠି 5-6 ଜଣ ପାଟିତୁଣ୍ଡ କରୁଛନ୍ତି ଏବଂ ମହିଳାମାନେ ମଧ୍ୟ 2-3 ଜଣ ଅଛନ୍ତି, ସେମାନେ
ଆଜ୍ଞା ମହିଳାମାନେ ସୁରକ୍ଷା ପାଇଁ ଥିଲେ ଆଜ୍ଞା, ସବୁ ଜାଗାରେ ଥିବେ ତାଙ୍କେ, ମାନେ ଗଣ୍ଡଗୋଳ ଯଦି ହେବ ବୋଲେ ତାଙ୍କେ କାହିଁକି ଗଣ୍ଡଗୋଳ ହେଉଛ ବୋଲି ତାଙ୍କେ ସୁରକ୍ଷା କରିବେ।
ଆଉ ଯେଉଁମାନେ ପାଟିତୁଣ୍ଡ କରୁଥିଲେ ସେମାନେ କି?
ଆଜ୍ଞା, ପାଟିତୁଣ୍ଡ କରିବା ଲୋକ ବିଜେଡ଼ି କର୍ମୀମାନେ ଆଜ୍ଞା।
ସେଇଟା ପ୍ରତିବର୍ଷ ଚୈତି ପର୍ବ ହେବ ଆମ ଗାଁରେ ପ୍ରତ୍ୟେକ ବର୍ଷ। ହେଲେ ଚୈତି ପର୍ବ ପାଇଁକି ଏ ବର୍ଷ ଗୋଟେ ନାଟ ଗୋଟେ କରିବା, ଫଙ୍କସନ୍ କରିବା ବୋଲିକିରି ଗାଁ ବାଲା ମିଟିଂ କଲୁ। ତାପରେ ଆଜ୍ଞାଙ୍କୁ ଆମର MLA ସାର୍ଙ୍କୁ ଡାକିଲୁ, ନିମନ୍ତ୍ରଣ ଦିଆହେଲା, ଆଜ୍ଞା ବି ଆସିଲେ। ଆସିବାରୁ ଆଜ୍ଞାଙ୍କୁ ଆମେ ବହୁତ ସମ୍ମାନର ସହିତ ବାଣ ଫାଣ ଫୁଟେଇକି ବହୁତ ସମ୍ମାନର ସହିତ ବହୁତ ଖୁସିର ସହିତ ଆଜ୍ଞାଙ୍କୁ ଆମେ ନେଲୁ। ଷ୍ଟେଜ୍ ପାଖରେ ଗଲୁ। ଯେତିକି ବେଳେ ଷ୍ଟେଜ୍ ପାଖରେ ପହଞ୍ଚିଛୁ, ଆଜ୍ଞା ପ୍ରତ୍ୟେକ ଗାଁରେ ଗଲେ ଷ୍ଟେଜ୍ରେ ଚଢ଼ିବେ, ତାଙ୍କେ କିଛି ନା କିଛି ଗୋଟେ ମେଡ଼ାଲ ମାରିବେ ତାଙ୍କେ ଚାନ୍ଦୁଆରେ। ଖୁସିର ଆଜ୍ଞା ବହୁତ ଖୁସି ଲୋକ ତାଙ୍କେ। ହେଲେ ସେତିକି ବେଳେ କ'ଣ କଲେ, ଆମର ଇଏ ବିଜେଡ଼ି କର୍ମୀର କେତେଟା ନେତା, ତିନି ଚାରିଟା ଖଣ୍ଡେ ନେତା ଥିଲେ, ତାଙ୍କେ ଛୋଟ ଛୋଟ କମ୍ ବୟସର ପିଲାମାନଙ୍କୁ ମଦ ପିଆଇକିରି ସନ୍ଧ୍ୟାବେଳେ ତାଙ୍କୁ ରେଡ଼ି କରି ରଖିଥିଲେ ତାଙ୍କେ। ହେଲେ ରେଡ଼ି କରି ରଖିଥିଲେ, ସେ ପିଲାମାନେ ଆସିକିରି ହୋ ହାଲ୍ଲା କଲେ ସେଠି, ଆମେ ଚଢ଼େଇବୁନି। ଖଳ ପ୍ରକୃତିର ପିଲାମାନେ, ସେଇଟା ମାନେ ଖଳ ପ୍ରକୃତିର ପିଲାମାନେ, ତାଙ୍କେ କିଛି ଇଏ ନେଇ ପାଠ ସାଠ ପଢ଼ିନଥିବା ପିଲାମାନଙ୍କୁ ତାଙ୍କେ ଶିକ୍ଷା ଦେଇଥିଲେ ଭଲ। ହେଲେ ତାଙ୍କେ ବାଟ ଓଗାଳିଲେ ଆଜ୍ଞାଙ୍କୁ। ହେଲେ ସେତିକି ବେଳେ ଟିକେ ପାଟିତୁଣ୍ଡ ହେବ, ତାଙ୍କେ ବିଜେଡ଼ି କଂଗ୍ରେସ ପାଟିତୁଣ୍ଡ, ବିରୋଧୀ ଦଳ ହେଲା, ବହୁତ କିଛି ଅପମାନ ହେଲା।
ହେଲେ ଏଇଟା ଗୋଟେ ଅପମାନ।
ଏଇଟା ଅପମାନର କଥା। ଆଜ୍ଞାଙ୍କୁ ନିମନ୍ତ୍ରଣ ଦେଲୁ, ଡାକିକିରି ଆମେ ଅପମାନ ଦେଲା ଭଳିଆ ହେଲା।
ହେଲେ ସେମାନଙ୍କ ବିରୁଦ୍ଧରେ
ତାଙ୍କ ସହିତ ସେ ଟିକେ ପାଟିତୁଣ୍ଡ ହେଲା ଆମର ସେଠି। ହେଲେ ଆମର ମା' ମାନେ ତାଙ୍କେ ବାଡ଼ି ଧରିଥିବେ ସୁରକ୍ଷା ପାଇଁକି, ପ୍ରତ୍ୟେକ ବର୍ଷ ତାଙ୍କୁ ଜଗେଇବୁ ଆମେ। ହେଲେ ତାଙ୍କେ ସେ ବାଡ଼ି ଫାଡ଼ି ଧରିକିରି ଆସିଲେ, ଷ୍ଟେଜ୍ ଉପରକୁ ପଳେଇ ଆଇଲେ, ଆଇବେ ନାଇଁ କି ଆଜ୍ଞା ସେଠି ପାଟିତୁଣ୍ଡ ହେଲେ।
କୋରାପୁଟ ଜିଲ୍ଲାରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।